Hello my dear friends, welcome to my LKRL English Study channel. I am Lingaraj and now I wanna share you some basic ideas of object. So let's start our class without delay. Okay. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଯେଉଁ ଭର୍ବ ବିଷୟରେ, ଭର୍ବ ବିଷୟରେ ଆମେ ପଢ଼ିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ତ ଭର୍ବ ମାନେ କ'ଣ ଆପଣ ସଠିକ୍ ଭାବରେ ଜାଣିଛନ୍ତି, କିଛି କିଛି ଆଇଡ଼ିଆ ପାଇଛନ୍ତି, ଯେହେତୁ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରାହେଇଥିଲା ଯେଉଁ ପ୍ରିଭିୟସ୍ ଭିଡ଼ିଓରେ, ନା କ'ଣ? ଠିକ୍ ଅଛି। ତ ଭର୍ବ, ଯେଉଁ ଭର୍ବ ପ୍ୟାଟର୍ନଟା ଆମେ ପଢ଼ିଥିଲେ, ତା ସହିତ ଆଉ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ସବଜେକ୍ଟ ବିଷୟରେ ମଧ୍ୟ ପଢ଼ିସାରିଛେ। ତ ଭର୍ବ ବିଷୟରେ ପଢ଼ିସାରିଛେ, ସବଜେକ୍ଟ ବିଷୟରେ ପଢ଼ିସାରିଛେ। ତ ପ୍ରଥମେ ଆମେ କ'ଣ ପଢ଼ୁଥିଲେ ନା ସେଣ୍ଟେନ୍ସ ପଢ଼ୁଥିଲେ। ସେଣ୍ଟେନ୍ସ ପଢ଼ୁଥିଲେ। ତ ସେଣ୍ଟେନ୍ସ କାହାକୁ ନେଇ ଗଠିତ ହୋଇଥାଏ? ତ ଗୋଟିଏ ହେଲା ସବଜେକ୍ଟ, ରାଇଟ୍? ଆଉ ଗୋଟେ ହେଲା କ'ଣ? ପ୍ରେଡ଼ିକେଟ୍। ତ ଏଇ ଯେଉଁ ସବଜେକ୍ଟଟା, ସବଜେକ୍ଟ ଏବଂ ପ୍ରେଡ଼ିକେଟ୍କୁ ନେଇକି ସେଣ୍ଟେନ୍ସ ଗଠିତ ହୋଇଥାଏ। ତ ପ୍ରେଡ଼ିକେଟ୍ରେ ଆମର କ'ଣ ରହିଛି? ତିନୋଟି ଅଂଶ ରହିଛି। First one is ଆମର verb and second one is object, OBJECT, and third one is other word, OTHERWORD, right? ତ ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ ଅଦର ୱାର୍ଡ଼କୁ ନେଇ ସେଣ୍ଟେନ୍ସଟି ଗଠିତ ହୋଇଥାଏ। ନା କେମିତି ଗଠିତ ହୋଇଥାଏ? ତ ଆମେ ଯେଉଁ ସବଜେକ୍ଟ ବିଷୟରେ ପଢ଼ିଥିଲେ ଆଉ ଭର୍ବ ବିଷୟରେ ମଧ୍ୟ ପଢ଼ି ସାରିଛେ। ସବଜେକ୍ଟ ଆଉ ଭର୍ବର ତାର ଯେଉଁ ଆମର ଯେଉଁ ବେନିଫିଟଟା ରହିଛି ଇଂଲିଶ ଶିଖିବା ପାଇଁ, ସେଇ ବେନିଫିଟଟା ଆପଣ କେଉଁଠି ପାଇବେ? ଯଦି ଭିଡ଼ିଓ ମୋର ଯେଉଁ ଗତ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ସବୁ ଗୁଡ଼ାକ ଦେଖନ୍ତୁ, ୟୁଟ୍ୟୁବରେ ପଡ଼ି ରହିଛି। ଏମିତି ବହୁତ ଗୁଡ଼ାଏ ଭିଡ଼ିଓ ପଡ଼ି ରହିଛି ମୋର, ଦେଖନ୍ତୁ ଦୁଇଥର, ତିନିଥର, ଚାରିଥର, ଯେତେ ମନ ହେଉଛି ଦେଖନ୍ତୁ। କିନ୍ତୁ ଏମିତି ମୋବାଇଲ ରଖିକି ଇଆଡ଼େ ସିଆଡ଼େ ପଳେଇ ଯାଆନ୍ତୁ ନାହିଁ। କି ବହୁତ ଗୁଡ଼ା ପିଲା ଏମିତି କରନ୍ତି, ମୋବାଇଲ ରଖିଦେଇକି ଭିଡ଼ିଓ ଚାଲିଛି, ହଁ ମା ବାପା ମୁଁ କ୍ଲାସ୍ କରୁଛି, ଇଆଡ଼େ କ'ଣ ଫ୍ରି ଫାୟାର୍ ଅନ୍ ହେଇଥିବ ନା କ'ଣ ଟିକେ ଅନ୍ ହେଇଥିବ। ତ ସେମିତି କରନ୍ତୁ ନାହିଁ, କାହିଁକି ନା life is most important, not a things, life is most important gift of nature. ତ ଲାଇଫ୍କୁ ଠିକ୍ ଭାବରେ ୟୁଜ୍ କରନ୍ତୁ ଏବଂ ପଢ଼ିବା ପ୍ରତି ବହୁତ ଧ୍ୟାନ ଲଗାନ୍ତୁ। ତ ସବଜେକ୍ଟ, ଭର୍ବ ଆମେ ପଢ଼ିଥିଲେ। ତ ଆଜି କ'ଣ ପଢ଼ିବା? କ'ଣ ଅବଜେକ୍ଟ ବିଷୟରେ ପଢ଼ିବା। ତ ଚାଲନ୍ତୁ, ଅବଜେକ୍ଟଟା କ'ଣ, କେଉଁଠୁ ଆସିଛି, what is the origin of object? ତ ରାଇଟ୍, ଅବଜେକ୍ଟ। ଅବଜେକ୍ଟର ଓଡ଼ିଆଟା କ'ଣ ଜାଣିଛନ୍ତି ନା ଭୁଲିଗଲେଣି? ଅବଜେକ୍ଟର ଓଡ଼ିଆ ହେଉଛି କର୍ମ। ତ ଅବଜେକ୍ଟ କାହାକୁ କୁହାଯିବ ନା the word which is influenced by the action of subject is called object. ତ ଯେଉଁ ଅବଜେକ୍ଟଟା, ଯେଉଁ ୱାର୍ଡ଼ଟା ଆମର ସବଜେକ୍ଟ ଦ୍ୱାରା, ସବଜେକ୍ଟ ଯେଉଁ କାମ କରେ ତାହାର ପ୍ରଭାବରେ ପ୍ରଭାବିତ ହୋଇଥାଏ, ତାହାକୁ ଅବଜେକ୍ଟ କୁହାଯାଇଥାଏ। ତ ଅବଜେକ୍ଟ ବିଷୟରେ ପଢ଼ିବା, କେମିତି ପ୍ରଭାବିତ ହେଉଛି ଅବଜେକ୍ଟ, କେମିତି କ'ଣ ହେଉଛି, ଡିଟେଲ୍ସ ପଢ଼ିବା। ତ ଗୋଟିଏ ସେଣ୍ଟେନ୍ସରେ କ'ଣ ଥାଏ? ମନେକର ମୁଁ ଭାତ ଖାଏ, ମୁଁ ଭାତ ଖାଏ କି ମୁଁ ଭାତ ପିଏ? ଭାତ କ'ଣ ପିଏ ହୁଏ? ମୁଁ ଭାତ ଖାଏ। ତ ମୁଁ ଭାତ ଖାଏ ମଧ୍ୟରେ ସବଜେକ୍ଟ କେଉଁଟା ଆମର? ମୁଁ ହେଉଛି ସବଜେକ୍ଟ, ରାଇଟ୍? ମୁଁ ହେଉଛି ସବଜେକ୍ଟ। ଆଉ ଯେଉଁ ଖାଏ, ଖାଏ ୱାର୍ଡ଼ଟା କାମକୁ ବୁଝାଉଛି। ତ ଯେଉଁ ୱାର୍ଡ଼ କାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଭର୍ବ କୁହାଯାଏ। It is a verb. ତ ଏହା କ'ଣ ଆମର ଭର୍ବ। ତ ଏଇଟା ହେଲା ସବଜେକ୍ଟ ଆଉ ଏଇଟା ହେଲା ଭର୍ବ। କିନ୍ତୁ ଆମେ ଅବଜେକ୍ଟ କେଉଁଟା ଜାଣିନାହୁଁ। କେମିତି ଜାଣିବୁ ଅବଜେକ୍ଟକୁ? କେମିତି ଜାଣିବୁ ଆମେ ଅବଜେକ୍ଟକୁ? ତ ଦେଖନ୍ତୁ, ଏଇଠି ମନେକର ଗୋଟିଏ ସବଜେକ୍ଟ ଅଛି।
ଏଇଠି ମନେକର ଗୋଟିଏ ସବଜେକ୍ଟ ଅଛି ଏବଂ ଏଇଠି ମନେକର ଭି ଲେଖିଦେଉଛି, ଭର୍ବ। ଏଇଟା ହେଲା ମନେକର ଭର୍ବ ଆଉ ଏଇଟା ହେଲା ଆମର ଅଦର ୱାର୍ଡ଼। ଏଇଟା କ'ଣ ଆମର ଅଦର ୱାର୍ଡ଼। ତ ସବଜେକ୍ଟ ଏଠି ଦିଅ ତ, ଏଇଟା ଟିକେ ଚଲୁନି ତ ଭଲରେ ଲେଖିଦେଉଛି। ତ ସବଜେକ୍ଟ ଏଇଠି ଆମର କ'ଣ ଅଛି? ସବଜେକ୍ଟ, ସୁବଜେକ୍ଟ ପଡ଼ିବ ନାହିଁ, subject, SUBJECT, plus verb plus ଏଇଠି ଅଛି ଆମର OTHER, other word. ତ ଏଇ ଯେଉଁ ସବଜେକ୍ଟଟା, ସବଜେକ୍ଟ କର୍ତ୍ତା, କାମ କରିବ ଯିଏ, ତ କାହା ଦ୍ୱାରା କାମ କରିବ? ଯେଉଁ କାମ କଲା ସେଇଟା ହେଲା ଭର୍ବ ହେଲା, ଭର୍ବ ହେଲା ନା ନାହିଁ? ତ ଏଇ ଭର୍ବଟା ଯଦି ଆମର କେଉଁଠି ଅଦର ୱାର୍ଡ଼ ଉପରେ ଇମ୍ପାକ୍ଟ ପକାଇବ, ଇମ୍ପାକ୍ଟ ମାନେ କ'ଣ? IMPACT, ପ୍ରଭାବ ପକାଇବ। ଯଦି ସବଜେକ୍ଟଟା କାମ କରିକି ଭର୍ବ ଦ୍ୱାରା, ଆକ୍ସନ୍ ଦ୍ୱାରା ଆମର ଯେଉଁ ଅଦର ୱାର୍ଡ଼ ଉପରେ ଇମ୍ପାକ୍ଟ ପକାଇବ, ପ୍ରଭାବ ପକାଇବ, ମାନେ ପ୍ରଭାବ ମାନେ କ'ଣ? ପ୍ରଭାବ ମାନେ ସେଇ ଯେଉଁ ୱାର୍ଡ଼ ଉପରେ କିଛି ପରିବର୍ତ୍ତନ ହେବ, ଚେଞ୍ଜ ହେବ, ତାହାକୁ କୁହାଯିବ ପ୍ରଭାବ। It is so so simple to learn impact and other word and object. ତ ସବଜେକ୍ଟ ଯଦି ଭର୍ବ ସାହାଯ୍ୟରେ କାମ କରିକି ପ୍ରଭାବ ପକାଇଲା, ତାହେଲେ ତାହାକୁ କ'ଣ କୁହାଯିବ? ଅବଜେକ୍ଟ କୁହାଯିବ। ଯଦି ପ୍ରଭାବ ପକାଇଲାନି, ତାହେଲେ ତାକୁ ଅବଜେକ୍ଟ କୁହାଯିବ ନାହିଁ। ତ କେମିତି ପ୍ରଭାବ ପକାଉଛି? ଏବେ ମନେକର ସବଜେକ୍ଟ ଏଇଟା ଅଛି, ଏଇଟା ଅଛି ଆମର କ'ଣ? ଭର୍ବ। ତ ଏଇ ଯେଉଁ ସବଜେକ୍ଟଟା ମୁଁ ଖାଏ, ମୁଁ ଖାଏ, ମୁଁ ସବୁଦିନ ଖାଏ, ଖାଏ ତ କ'ଣ ଖାଏ? ତ ଯେଉଁ ଏଇଟା ଯେଉଁ କ'ଣ ଖାଏ? ଭାତ ଖାଏ। ତ ଭାତ ହେଉଛି ଏଇଠି ଅଦର ୱାର୍ଡ଼। ତ ମୁଁ ଇଂଲିଶରେ ଲେଖିଦେଉଛି, I eat rice, I eat rice. ତ ଆଇ ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ। ତ ଏଇଟା ଯେଉଁ ପ୍ରଭାବ ପକେଇଲା ଏଇଠି, ତ ରାଇସ୍କୁ ଯଦି ଖାଇବ ସେମିତି ଥିବ ଭାତ, ଭାତ ଖାଇଲେ ଏମିତି ଥିବ, ଖାଲି ଭାତ ଖାଉଥିବ, ଭାତ ଆଉ କ'ଣ ଆସୁଥିବ? ତ ଭାତ ସରିବ ନା ନାହିଁ? ତ ଭାତ ଯେଉଁ ସରିଲା ତାହା ହେଉଛି ଇମ୍ପ୍ୟାକ୍ଟ। ତ ଭାତ ଯେଉଁ ସରିଲା, ଭାତ ସରିବାଟାକୁ କୁହାଗଲା ଇମ୍ପ୍ୟାକ୍ଟ। ତ ରାଇସ୍ଟା ସରୁଛି, ତ ରାଇସ୍କୁ କ'ଣ କୁହାଯିବ? ଅବଜେକ୍ଟ। ରାଇଟ୍? ବୁଝି ହେଇଯାଇଥିବ ଭଲ ଭାବରେ, ଅବଜେକ୍ଟଟା ବୁଝି ହେଇଯାଇଥିବ ଭଲ ଭାବରେ। ତ ଅବଜେକ୍ଟ କୁହାଗଲା। ଆଉ ଯଦି ଇମ୍ପ୍ୟାକ୍ଟ ନ ପଡ଼ିଲା ତାହେଲେ କ'ଣ ହେବ? ଯଦି ଇମ୍ପ୍ୟାକ୍ଟ ପଡ଼ିବ ନାହିଁ, ଏବେ ମନେକର ସବଜେକ୍ଟ ଅଛି ଏଇଠି, ଏଇଠି ଆମର ଭର୍ବ ଅଛି, ଏଇଠି ଆମର other word, W, other word. ତ ଏଇ ସବଜେକ୍ଟଟା କାମ କଲା ଭର୍ବ ସାହାଯ୍ୟରେ, କିନ୍ତୁ ପ୍ରଭାବ ନ ପକେଇକି ଏମିତି ସିଆଡ଼େ ପଲେଇଲା ଅଣଦେଖା କରିକି। ତ ଏଇଟାକୁ କ'ଣ କୁହାଯିବ? କମ୍ପ୍ଲିମେଣ୍ଟ। କ'ଣ କୁହାଯିବ? Complement, COMPLEMENT, complement. ତ ସବଜେକ୍ଟ ଯେଉଁ କାମ କଲା ଆଉ ପ୍ରଭାବ ପକେଇଲା ନାହିଁ ଅଦର ୱାର୍ଡ଼ ଉପରେ, ତାହାକୁ କ'ଣ କୁହାଯିବ? ମନେକର I am in Jaipatna, I am in Jaipatna. ତ ମୁଁ ଏଇଟା ଭର୍ବ, ଏଇଟା ସବଜେକ୍ଟ, ଏଇଟା ଭର୍ବ। ତ ଏହା ଉପରେ ପ୍ରଭାବ ପକାଇଲା ନାହିଁ, କାହିଁକି ନା ମୁଁ ଜୟପାଟଣାରେ ଅଛି, ମୁଁ ଜୟପାଟଣାରେ ଅଛି। ତ ଯେଉଁ ଥିବା କାମଟା କରୁଛି, ତ ଜୟପାଟଣାରେ ଅଛି, ଯଦି ଜଣେ ଜୟପାଟଣାରେ ଥିବ, ଜୟପାଟଣା କ'ଣ ଡେଇଁ ପଡ଼ିବ? ଜୟପାଟଣା କ'ଣ ଇଆଡ଼େ ସିଆଡ଼େ ପଳେଇବ? ପଳେଇବନି। ତ ଏଇଟା ହେଉଛି କମ୍ପ୍ଲିମେଣ୍ଟ, କାହିଁକି ନା ସବଜେକ୍ଟର କାମ ଦ୍ୱାରା ଏହା ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ। ତ the word which is not influenced by the action of subject is called complement, and the word which is influenced by the action of subject is called object. ତ ଯେଉଁ ୱାର୍ଡ଼ଟି ଯେଉଁ ସବଜେକ୍ଟର ଆକ୍ସନରେ, କ୍ରିୟାରେ ପ୍ରଭାବିତ ହେଲା, ତାହାକୁ ଅବଜେକ୍ଟ କହିବା, ଆଉ ଯେଉଁ ୱାର୍ଡ଼ଟି ପ୍ରଭାବିତ ହେଲା ନାହିଁ ତାହାକୁ ଆମେ କମ୍ପ୍ଲିମେଣ୍ଟ କହିବା। ତ ପ୍ରଭାବିତ ହେଲା, ପ୍ରଭାବିତ ହେଲା ନାହିଁ, ଠିକ୍ ଭାବରେ ବୁଝୁଥିବେ, ବୁଝୁଛନ୍ତି ନା ନାହିଁ? ନା କୁଆଡ଼େ ଭାଗିଲେଣି, ପଲେଇଲେଣି? ପଳାନ୍ତୁ ନାହିଁ। ତ ଏବେ ଭଲ ଭାବରେ ଦୁଇଟା ଯାକର ଡିଫରେନ୍ସ ଏଇଠି ଲେଖିଦେଉଛି। ଏଇଟା ହେଲା Subject, verb, other word. ଏଇଠି ଅଛି subject, verb, other word, right? ତ ସବଜେକ୍ଟ ଯେଉଁ କାମ କଲା ଆଉ ଏହା ଉପରେ ପ୍ରଭାବ ପଡ଼ିଲା, ତାହେଲେ ଏହାକୁ କୁହାଯିବ ଅବଜେକ୍ଟ। ତ ସବଜେକ୍ଟ ଯେଉଁ କାମ କଲା ଆଉ ତା'ର ପ୍ରଭାବ ପଡ଼ିଲା ନାହିଁ, ତାହାକୁ କୁହାଯିବ କମ୍ପ୍ଲିମେଣ୍ଟ। ସେଇ ୱାର୍ଡ଼ଟିକୁ କ'ଣ କୁହାଯିବ? କମ୍ପ୍ଲିମେଣ୍ଟ। ତ ଏଇଠି example, he plays football, right? ସେ ଫୁଟବଲ୍ ଖେଳନ୍ତି। ଫୁଟବଲ୍ ଖେଳିବେ, ଫୁଟବଲ୍ କ'ଣ, ଫୁଟବଲ୍ ଉପରେ ପ୍ରଭାବ ପଡ଼ିବନି? ପ୍ରେସର୍ ପଡ଼ିବନି? ତା'ର ଆକାର ପରିବର୍ତ୍ତନ ହେବନି ନା? ନୂଆ ଏମିତି ନୂଆ ନୂଆ ଫୁଟବଲ୍ ଥିବ, ଫୁଟବଲ୍କୁ ଯେତେ ମାରିଲେ ସେତିକି ନୂଆ ଥିବ। କ'ଣ ମ୍ୟାଜିକ୍ ଏଇଟା? ମ୍ୟାଜିକ୍ ନୁହଁ। ତ ଫୁଟବଲ୍କୁ ଖେଳିଲେ ଫୁଟବଲ୍ ସରେ, ତା'ର ଆକାରରେ ପରିବର୍ତ୍ତନ ହୁଏ, ବହୁତ ପରିବର୍ତ୍ତନ ହୁଏ। ମାନେ ଏଇ ଯେଉଁ କାମ କଲା, ହି ପ୍ଲେ, ଯେଉଁ ସେ ଖେଳିଲା, କାହାକୁ? ଫୁଟବଲ୍କୁ ଖେଳିଲା। ଯେଉଁ ଯାହାଦ୍ୱାରା କାମ କରାଯାଏ, ଏବେ ଫୁଟବଲ୍ ଅଛି ବୋଲି ତ ଖେଳାଯାଉଛି, ସେଇଟା ହେଲା ଅବଜେକ୍ଟ। ତ ଯାହାଦ୍ୱାରା କାମ କରାଗଲା ତାହା ଉପରେ ପ୍ରଭାବ ପଡ଼ିଲା ନା ନାହିଁ, ତାହା ବି ଜାଣିବାକୁ ପଡ଼ିବ। ତ ପ୍ରଭାବ ପଡ଼ିଛି ଫୁଟବଲ୍ ଉପରେ, ତ ସେଥିପାଇଁ ଫୁଟବଲ୍କୁ କୁହାଯିବ ଅବଜେକ୍ଟ। ଏବେ ମନେକର he is in Dharmagarh. ସେ ଧର୍ମଗଡ଼ରେ ଅଛନ୍ତି। ତ ସେ ଯେଉଁ ଥିବା କାମଟି କଲେ, ଧର୍ମଗଡ଼ରେ ଥିବା କାମଟି କଲେ, ତ ଥିବା କାମଟି କରୁଛନ୍ତି କିମ୍ବା ସେ ଅଛନ୍ତି ଧର୍ମଗଡ଼ରେ। ଯଦି ସେ ଧର୍ମଗଡ଼ରେ ଅଛନ୍ତି, ଧର୍ମଗଡ଼ କ'ଣ ହସି ହସିକି ଏମିତି ଚେଞ୍ଜ ହେଇଯିବ? ତା'ର ଆକାର କ'ଣ ଚେଞ୍ଜ ହେଇଯିବ? ସରିଯିବ ଧର୍ମଗଡ଼? ସରିବନି କି କୁଆଡ଼େ ଡେଇଁବନି କି କିଛି ନାହିଁ। ତ ବର୍ତ୍ତମାନ କେତେ ଗୁଡ଼ିଏ ଟାସ୍କ, ହୋମୱାର୍କ ଆପଣଙ୍କ ପାଇଁ। ତ ଅବଜେକ୍ଟ, ଯେଉଁ ଆମର ଅବଜେକ୍ଟଟା ଅଛି, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ତ ଏଇ ଭିତରେ କେଉଁ କେଉଁଟା ଅବଜେକ୍ଟ ଆଉ କେଉଁ କେଉଁଟା କମ୍ପ୍ଲିମେଣ୍ଟ ଆପଣ କରିଥିବେ? ତ first one is he is a teacher. He is a teacher. And second one is I am going to temple. And third one is he eats mango every day. କ'ଣ ଆସିବ ତ ଏଇଟା? ଯଦି ରେଗୁଲାରଲି ଭିଡ଼ିଓ ମୋର ଦେଖୁଛନ୍ତି, ମୋ ସହିତ ଏମିତି କନେକ୍ସନ୍ରେ ଅଛନ୍ତି, ତାହେଲେ ଜାଣିବେ, ନହେଲେ କ'ଣ ହେବ? ଜାଣିପାରିବେ ନାହିଁ। ସେଥିପାଇଁ ତ କହୁଛି, ୟୁଟ୍ୟୁବରେ ପଡ଼ି ରହିଛି ମୋର ଭିଡ଼ିଓ, ଦେଖୁନ କ'ଣ ହେଉଛି। ଦେଖିବାରେ କ'ଣ ହେଉଛି? ଭଗବାନ ଆଖି ଦେଇଛି ଦେଖିବା ପାଇଁ ନା ଆଉ କ'ଣ? ତ ଏଇ ସବୁ ଜିନିଷ ଯଦି ଦେଖିବେ, ଭିଡ଼ିଓ ସବୁ ଗୁଡ଼ାକ ଦେଖିବେ, ତାହେଲେ କ'ଣ ହେବ? ଆପଣଙ୍କର ଇଂଲିଶ ନଲେଜଟା ଏକ୍ସପାଣ୍ଡ ହେବ, ଧୀରେ ଧୀରେ ବୃଦ୍ଧି ଲାଭ କରିବ। ତ he is a teacher, ଏ ଭିତରେ କେଉଁଟା object? I am going to temple, ଏ ଭିତରେ କେଉଁଟା object? He eats mango every day, ଏଇଠି ଭିତରେ କେଉଁଟା ଅବଜେକ୍ଟ? ଏବଂ last one is she is in Jaipatna. ଏଇଟା ତ ଜାଣିଥିବେ। ଆଉ ତ ଏଇ ଭିତରେ କେଉଁ କେଉଁଟା ଅବଜେକ୍ଟ ଆପଣ ହୋମୱାର୍କରେ କରିଥିବେ? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ, ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ଷ୍ଟୁଡ଼େଣ୍ଟ ଅଛନ୍ତି, ପୁରା ଚାରିଆଡ଼େ ପୁରା ସେୟାର କରିଦିଅନ୍ତୁ। ଯେମିତିକି ସେୟାର କରିବା ଦ୍ୱାରା କ'ଣ ହେବ ଆପଣ ଜାଣିଥିବେ। ତ ସେୟାର କରିବା ପରେ ଭୁଲିବେ ନାହିଁ, ଯେଉଁ ଆମର ରେଡ଼୍ ବଟନ୍ଟି ଥିବ, ଯେଉଁ ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍ କରିବେ ଏବଂ ତା'ର ଯେଉଁ ପାଖରେ ଗୋଟିଏ ତା'ର ବଡ଼ ଭାଇ ନା କ'ଣ ଯେଉଁ ଘଣ୍ଟିଟା, ସେଇଟାକୁ ଦବାଇ ଦେବେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ତ thank you so much everyone for taking the beautiful lesson, and I will be back with a phonetical lesson. So thank you, bye bye. Thank you so much for your priceless time. Bye bye.